ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ଜୟଗୁରୁ ପ୍ରଣାମ ନିବେଦନ କରୁଛି। ସବୁଦିନ ପରି ଆଜି ଗୋଟିଏ ଶ୍ରୀ ଶ୍ରୀ ଠାକୁରଙ୍କର ଅମୂଲ୍ୟ କଥା ଆପଣମାନଙ୍କ ସାମ୍ନାରେ କହିବାକୁ ଯାଉଛି। ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନର ଯେ ପ୍ରକୃତରେ ଆମେମାନେ କିଭଳି ଭାବରେ ଗୋଟିଏ ମନଲାଖି ମଣିଷ ତାଙ୍କର ହୋଇ ଉଠୁ, ତାହା ହିଁ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ଲକ୍ଷ୍ୟ ଆଉ ବିଶ୍ୱାସ ଆଉ ଉଦ୍ଦେଶ୍ୟ ହିଁ ଥିଲା। ଯେ ପ୍ରକୃତରେ ଜଣେ ନିଜକୁ କିଭଳି ଭାବରେ, ପ୍ରଥମ ତ ଶ୍ରୀ ଶ୍ରୀ ଠାକୁର କହିଲେ, ତୁ ପ୍ରଥମେ ନିଜେ ହିଁ ଭଲ ହୋ, ମାନେ ନିଜେ ଭଲ ହେଲେ ଯାଇ ମୋତେ ଦେଖି ଅନ୍ୟ ମାନେ କିଏ ଭଲ ହବ। ତେଣୁ ଉଦ୍ଦେଶ୍ୟ ଲକ୍ଷ୍ୟ ପ୍ରଥମେ ନିଜକୁ ଆମେ ପରିବର୍ତ୍ତନ କରିବା। ତେଣୁ ଠାକୁର କୁହନ୍ତି, ସାହସ ପୂର୍ବକ ନିଜକୁ କିପରି ସୁଧାରିବା, ନିଜକୁ କିପରି ପରିବର୍ତ୍ତନ କରିବା, ନିଜକୁ କିଭଳି ଭାବରେ ମୁଁ ଠାକୁରଙ୍କର ମଣିଷଟିଏ କହି ଉଠିବା, ସତ୍ସଙ୍ଗୀଟିଏ କହିପାରିବା। ଏଇ ଯେଉଁ ବିଶ୍ୱାସ, ଏଇ ଯେଉଁ ସାହସ, ଏଇ ଯେଉଁ ଭରସା ଆମେ ଆମ ନିଜ ଉପରେ ରଖିବା ପ୍ରଥମେ ଆବଶ୍ୟକ। ପ୍ରତ୍ୟେକ ମଣିଷ ଭିତରେ ଦୁଇଟି ସତ୍ତା ରହିଛି, ଗୋଟେ ଦୈବୀ ସତ୍ତା, ଗୋଟେ ଆସୁରିକ ସତ୍ତା। ଦୈବୀ ସତ୍ତା ଯିଏ ତାକୁ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରେରଣା ଦିଏ, ଆଉ ବିପରୀତ ଆସୁରିକ ସତ୍ତା ହେଲା ମନୁଷ୍ୟ ଭିତରେ ନିଜ ରାସ୍ତା ଖୋଜିଥାଏ କେବଳ ବିପଥଗାମୀ ହେବା ପାଇଁ। ତେଣୁ ଆମେ ଆମର ନିଜ ଅସ୍ତିତ୍ୱକୁ, ନିଜ ଅଧିକାରକୁ ଆମେ କିପରି ଭାବରେ ନେବୁ, ସେତେବେଳେ ଦୈବୀ ଗୁଣକୁ ବିକଶିତ କଲେ ଆମକୁ ସତ୍ପ୍ରେରଣା ମିଳେ। କିନ୍ତୁ ଦୁଃଖ ପରିତାପର ବିଷୟ, ମଣିଷ ଆଜି ଦେବତ୍ୱକୁ କେବେ ଚାହେଁନା, ଚାହେଁ ଚାରିତ୍ରିକ ବିକାଶ। ତେଣୁ ତାର ଦୈବୀ ସତ୍ତାକୁ ବିକଶିତ ସେ କରିପାରୁନାହିଁ। ଫଳରେ ଆସୁରିକ ପ୍ରବୃତ୍ତି ଗୁଡ଼ିକ ପ୍ରଭାବଶାଳୀ ହୋଇ ଉଠୁଛି। ଦୁନିଆରେ ଭଲ ମଣିଷର ଅଭାବ ଦେଖାଯାଉଛି। ମଣିଷ ତାର ଗୁଣ, କର୍ମ, ସ୍ୱଭାବ, ଚରିତ୍ର, ଚଳନୀକୁ କିପରି ଗୋଟେ କଳୁଷିତ କରିବ, ତାର ପ୍ରତିଯୋଗିତା ସେ କରୁଛି। ତେଣୁ ପରିବାର ପରିବେଶକୁ ନେଇ ସୁଖ ଶାନ୍ତିରେ ବଞ୍ଚିବାର ଆଶା ତାର ମଉଳି ଯାଉଛି। ସୁଖ ଓ ଶାନ୍ତି ଆନନ୍ଦରେ ବଞ୍ଚିବାକୁ ହେଲେ ମଣିଷ ତାର ଗୁଣ, କର୍ମ, ସ୍ୱଭାବ, ଚରିତ୍ର, ବ୍ୟବହାରକୁ ସାହସର ସହିତ ସୁଧାରିବାକୁ ପଡ଼ିବ ଏବଂ ଏହି ସମସ୍ତ ଗୁଣକୁ ଜୀବନ ଲାଭ ପାଇଁ ପ୍ରୟୋଜନ। ଏଇଟା ଗୋଟେ ଏକ ମାନେ ଏଇ ଯୋଉ ପ୍ରୟୋଜନଟା ଆମର କ'ଣ, ଏକ ପ୍ରୀତିକେନ୍ଦ୍ର ଜୀବନଚର୍ଯ୍ୟା ନିର୍ଭୁଲ ପ୍ରଜ୍ଞା ପୁରୁଷ, ମାନେ ଯାହାକୁ ଅନୁସରଣ କରି ମଣିଷ ବାସ୍ତବ ମଣିଷରେ ପରିଣତ ହୋଇପାରିବ। ମଣିଷ ଜୀବନରେ ତାର ପ୍ରବୃତ୍ତି ସେ ଅନୁକରଣ କରେ। ପ୍ରତ୍ୟେକ ଜୀବ ଯେତେବେଳେ ମନୁଷ୍ୟ ସୃଷ୍ଟି ହୁଏ, ସେ ପ୍ରଥମ ଅନୁକରଣ କରି ଶିଖେ କିଭଳି କଥାବାର୍ତ୍ତା, ଚାଲିଚଳନ, ବ୍ୟବହାର। ସେ ତା ପରିବେଶକୁ, ତା ମାଆଙ୍କୁ ସେ ପ୍ରଥମେ ଅନୁସରଣ କରେ, ତାପରେ ତା ପରିବାରକୁ ଅନୁସରଣ କରି ନିଜେ ସେଇପରି ହୋଇ ଉଠେ। ତାର ପ୍ରବୃତ୍ତି ଅନୁକରଣଶୀଳ। ତେଣୁ ଆମ ଭିତରେ ଦୁଇଟି ଏକ ପ୍ରବୃତ୍ତି ଅଛି, ଗୋଟେ କୁପ୍ରବୃତ୍ତି ଅଛି, ଗୋଟେ ସୁପ୍ରବୃତ୍ତି ଅଛି। ଆମେ ଯାହାକୁ ପୋଷକ ଦେବା, ସେଇ ପ୍ରବୃତ୍ତିଟି ଆମର ଗଜେଇ ଉଠିବ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ ଯାହାକୁ ନିଜ ଜୀବନରେ ଆଦର୍ଶ କରିବ, ଯାହାକୁ ନିଜ ମନ ଭିତରେ ଛାପିଦେବ, ତୁମେ ସେଇଭଳି ହୋଇ ଉଠିବ। ଦେଖନ୍ତୁ, ମାନେ ପିଲାମାନେ, ଆଜିର ଯୁବ ସମାଜର ପିଲାମାନେ ଅଭିନେତା ଅଭିନେତ୍ରୀମାନଙ୍କୁ ନିଜ ଜୀବନର ଆଦର୍ଶ ମାନି ନେଉଛନ୍ତି। ସେମାନେ କିପରି ଲାଇଫଷ୍ଟାଇଲ କରୁଛନ୍ତି, ସେ କିପରି ଡ୍ରେସ୍ ପିନ୍ଧୁଛନ୍ତି, କିପରି ଜୋତା ପିନ୍ଧୁଛନ୍ତି, କିପରି ତାଙ୍କର ମାନେ ଶୋଇବା, ବସିବା, ଚାଲିବା, କଥା କହିବା ସବୁକୁ ନିଜେ ମିମିକ୍ରି ମାନେ କରିଦେଉଛନ୍ତି ତାଙ୍କ ପରି ହେବା ପାଇଁ। ଆ ଭିତରରେ ଲକ୍ଷ୍ୟ ମାନେ ଆ ଭିତରେ କ'ଣ, ଆମେ ତାଙ୍କୁ ହିଁ ଆମ ମନ ଭିତରେ ବସେଇ ଦେଇଛୁ, ତାଙ୍କୁ ଆମେ ଖୁବ୍ ଭଲ ପାଉଛୁ, ତାଙ୍କ ପରି ନିଜକୁ ହୋଇ ଉଠିଛୁ। ଯଦି ସେଇ ପରିବର୍ତ୍ତେ ଜଣେ ଆଦର୍ଶବାନ ମଣିଷକୁ ଯଦି ଜଣେ ମଣିଷ ଭିତରେ ବସେଇ ଦିଏ, ତାଙ୍କର ନୀତି ନିର୍ଦ୍ଦେଶ, ଚାଲିଚଳନ, କଥାବାର୍ତ୍ତାକୁ ଯଦି ଆମ ମନ ଭିତରେ ଆମେ ପକେଇଦେବୁ, ଆମେ ଅଟୋମେଟିକ୍ ତାଙ୍କ ପରି ହୋଇଯିବୁ। ସେଇଥିପାଇଁ ଜଣେ ଆଦର୍ଶ ମଣିଷର ନିହାତି ପକ୍ଷେ ଦରକାର, ଯିଏକି ପ୍ରଜ୍ଞାମାନ ହୋଇପାରୁଥିବେ, ଯେଉଁମାନେ ଜଣେ ବାସ୍ତବ ଈଶ୍ୱରମୁଖୀ ମଣିଷଟିଏ ହେଇପାରିଥିବ। ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ଥରେ ପ୍ରଶ୍ନ ହୋଇଥିଲା ଯେ ପ୍ରକୃତରେ ଠାକୁର, ମଣିଷ ମାନେ ଗୋଟେ ମଣିଷର କ'ଣ କ୍ୱାଲିଫିକେସନ ଦରକାର, ଯାହାଦ୍ୱାରା ତା ଚରିତ୍ର ମାନେ ଠିକ ବୋଲି ଆମେ କହିବା? ଶ୍ରୀ ଶ୍ରୀ ଠାକୁର କହିଲେ, Good intellect and loving attitude, ମାନେ ଗୋଟେ ଶୁଦ୍ଧ ବୁଦ୍ଧି ଓ ଦରଦୀ ବ୍ୟବହାର ଦରକାର। ଗୋଟେ ଭଲ ମଣିଷ ଟିଏ ହେବା ପାଇଁ ତାକୁ ପ୍ରଥମତଃ ତାର ବୁଦ୍ଧିଟି ଶୁଦ୍ଧ ହେବା ଦରକାର, ତାପରେ ତାର ବ୍ୟବହାରଟା ଅତି ଦରଦପୂର୍ଣ୍ଣ ହେବା ଦରକାର। ହେଲେ ଯାଇ ସେ ଗୋଟେ ଭଲ ମଣିଷ ହୋଇପାରିବ। ତାର ଏଇ କ୍ୟାରେକ୍ଟର ତାର ପ୍ରଥମ ଦରକାର। ତେଣୁ ବ୍ୟକ୍ତି ତାର ଉଦ୍ଧତ ସ୍ୱଭାବକୁ ପରିତ୍ୟାଗ କରି ପ୍ରେମ ଓ ସହାନୁଭୂତିପୂର୍ଣ୍ଣ ବ୍ୟବହାର କରିବା ଆବଶ୍ୟକ। କୁଟିଳ ଉଗ୍ର ବ୍ୟବହାର ଯୋଗୁଁ ତାକୁ ଯେପରି କେହି ଆତ୍ମୀୟତାର ପର ହୋଇଯାଆନ୍ତି, ସେହିପରି ମଧୁର ବ୍ୟବହାର ଦ୍ୱାରା ଘୋର ଶତ୍ରୁ ମଧ୍ୟ ତାର ମିତ୍ର ହୋଇଯାଏ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ସ୍ପଷ୍ଟବାଦୀ ହୁଅ କିନ୍ତୁ ମିଷ୍ଟଭାଷୀ ହୁଅ। କହିବା ଆଗରୁ ବିବେଚନା କର, କିନ୍ତୁ କହି ବିମୁଖ ହୁଅ ନାହିଁ। ଯଦି ଭୁଲ କରିଥାଅ, ସାବଧାନ ହୁଅ, ଭୁଲ କର ନାହିଁ। ସତ୍ୟ କୁହ କିନ୍ତୁ ସଂହାର ଆଣ ନାହିଁ। ସତ୍ୟାନ୍ୱେଷଣରେ ଶ୍ରୀ ଶ୍ରୀ ଠାକୁର ଏଇ କେତୋଟି ଅମୂଲ୍ୟ ବାଣୀ ଆମମାନଙ୍କୁ ସେ ଲେଖିଦେଇ ଯାଇଛନ୍ତି। କଥାବାର୍ତ୍ତା କରିବା ସମୟରେ ଶିଷ୍ଟାଚାର, ସ୍ଥାନ, କାଳ, ପାତ୍ର ବିଷୟରେ ନଜର ରଖିବା ଦରକାର। ସତ୍ୟ ଯଦି ଶିଷ୍ଟ ନୁହେଁ ଏବଂ ଶିଷ୍ଟତା ସତ୍ୟ ବ୍ୟତୀତ ଅନ୍ୟ କିଛି ହୁଏ କିମ୍ବା ସ୍ଥାନ, କାଳ, ପାତ୍ରର ଅନୁକୂଳ ନୁହେଁ, ତେବେ ତାକୁ ଅନୁଚିତ ମନେ କରାଯାଏ। ଶ୍ରୀ ଶ୍ରୀ ଠାକୁର କହିଲେ, ସତ୍ୟ କିନ୍ତୁ ତାକୁ ହିଁ କୁହେ ମଙ୍ଗଳ ଯହିଁରେ ହୁଏ, ଯତି ପ୍ରସୁ ଏପରି ସତ୍ୟ ସତ୍ୟ କିନ୍ତୁ ନୁହେଁ। ପ୍ରକୃତରେ ଶ୍ରୀ ଶ୍ରୀ ଠାକୁର କହିଲେ, ମନୁଷ୍ୟର ସାଧାରଣ ଆକାଂକ୍ଷା ଥାଏ ଯେ ସେ ଅନ୍ୟମାନଙ୍କ ଦୃଷ୍ଟିରେ ସମ୍ମାନିତ ଦେଖାଯାଉ, ସୁସଂସ୍କୃତ ବୋଲାଯାଉ। ତାର ମାନେ ତାର ପ୍ରବୃତ୍ତିଗତ ଅଧିକାର ଏଇଟା, ସେ ସମସ୍ତଙ୍କର ପ୍ରିୟ ହଉ, ସମସ୍ତଙ୍କର ଇପ୍ସିତର ଗୋଟେ କେନ୍ଦ୍ରବିନ୍ଦୁ ହଉ, ତାକୁ ସମସ୍ତେ ଭଲ ପାଆନ୍ତି, ତାର ଏଇଟା ଇଚ୍ଛା। କିନ୍ତୁ ସେଇଟା ସେ କ'ଣ କଲେ ଯେ ପାଇବ, ସେଇଟା କିନ୍ତୁ ସେ ଜାଣିପାରେ ନା। ଆଉ ଏସବୁ ପାଇବାକୁ ହେଲେ ବ୍ୟକ୍ତିତ୍ୱର ରୂପାନ୍ତର ଦରକାର। ନିଜକୁ ନିଜେ ଗଢ଼ିବାର ସାହସ ଆବଶ୍ୟକ। ଯେଉଁଦିନ ମଣିଷ ନିଜକୁ ଗଢ଼ିବାର ସାହସ ଓ ଅନ୍ୟକୁ ଗଢ଼ିବାର ସହଯୋଗ କରିବ ଏବଂ ବ୍ୟକ୍ତିର ଜୀବନ ନୀତି ହୋଇଯିବ, ସେଇଦିନ ସମାଜର ନୂତନ ପ୍ରାଣ ସଞ୍ଚାର ହୋଇଯିବ। ସେଇଦିନ ସେ ବହୁ ମଣିଷର କେନ୍ଦ୍ରସ୍ଥଳ ଓ ପ୍ରିୟ ମଣିଷଟିଏ ହୋଇ ଉଠିବ। ସ୍ୱାମୀ ବିବେକାନନ୍ଦ କହୁଥିଲେ, "ବି ଆଣ୍ଡ ମେକ୍", ଅର୍ଥାତ୍ ପ୍ରଥମେ ତୁମେ ହୁଅ, ତାପରେ ଅନ୍ୟକୁ ଗଢ଼। ପ୍ରତ୍ୟେକଙ୍କ ଠାରେ ଭଲ ମନ୍ଦ ପ୍ରବୃତ୍ତି ସୂକ୍ଷ୍ମ ରୂପେ ଥାଏ। ତେଣୁ ମଣିଷ ଯେପରି ସଙ୍ଗତି ପରିସ୍ଥିତି ରହେ, ତାହାଠାରେ ଥିବା ସେହିପରି ପ୍ରବୃତ୍ତିକୁ ସେ ପ୍ରୋତ୍ସାହନ ମିଳେ। ସେହି ପ୍ରବୃତ୍ତି ବିକଶିତ ହେବା ସଙ୍ଗେ ସଙ୍ଗେ ଅନ୍ୟ ପ୍ରବୃତ୍ତି ଗୁଡ଼ା ନିକୁଣ୍ଠିତ ହୋଇଯାଏ ବା ଲୋପ ହୋଇଯାଏ। ଅର୍ଥାତ୍ ମଣିଷଙ୍କ ଠାରେ କାମ, କ୍ରୋଧ, ଈର୍ଷା, ଦ୍ୱେଷ ଆଦି ପ୍ରବୃତ୍ତି ଅଛି। ତା ସହିତ ପୁଣି ସଦ୍ବ୍ୟବହାର, ସହାନୁଭୂତି, ପ୍ରେମ, ଦୟା ଏସବୁ ଗୁପ୍ତ ଭାବେ ଅଛି। ମଣିଷର ମାନେ ଦୁଷ୍ଟ ବୃତ୍ତି ଗୁଡ଼ିକ ଦୂର କରି ଯଦି ନିଜକୁ ସଜାଡ଼ିବାକୁ ହବ, ତାହେଲେ ପରମ ପୁରୁଷଙ୍କୁ ନିଜ ଭିତରେ ପ୍ରତିଷ୍ଠା କରିବାକୁ ହବ। ନିଜ ଭିତରେ ପ୍ରତିଷ୍ଠା କରିବା ମାନେ ତାଙ୍କର ଚଳନି, ତାଙ୍କର ଆଚରଣକୁ ନିଜ ଭିତରେ ବିକଶିତ କରିବା, ଯାହାଦ୍ୱାରା ନିଜର ସ୍ୱଭାବ ତ ଠିକ ହେଇଯିବ ଓ ଆମ ଅଜ୍ଞାତ ସାରରେ ଅନ୍ୟର ମଧ୍ୟ ମଙ୍ଗଳକାମୀ ଆମେ ହୋଇ ଉଠିବା। ମାନେ ବାସ୍ତବିକ ଯିଏ ସତ୍ତାନୁରାଗୀ ପରମ ସତ୍ତା, ତାଙ୍କ ସହିତ ନିୟତ ସମ୍ପର୍କ ସ୍ଥାପନ କରିବା ଦ୍ୱାରା ମଣିଷର ଚରିତ୍ର ଚଳନି ଅମୃତମୟ ହୋଇ ଉଠେ। ତାଙ୍କ ସହିତ ସଂଲଗ୍ନ ହେଲେ ମଣିଷର ଗୌରବ ଗାରିମା ବିକଶିତ ହୋଇଯାଏ। ଦୁଷ୍ଟ ବୃତ୍ତି ଗୁଡ଼ିକ ମୁକ୍ତ ହେବାରେ ଲାଗେ। ଲକ୍ଷ୍ୟଭ୍ରଷ୍ଟ ମାନବ ଜୀବନର ମାନେ ପାଇଁ ସର୍ବପ୍ରଥମ ଆବଶ୍ୟକତା ହେଉଛି ଇଷ୍ଟ ପ୍ରାଣତା। ଆଜି ଯେଉଁ ମଣିଷ ଲକ୍ଷ୍ୟଭ୍ରଷ୍ଟ ଭାବରେ ଯେଉଁ ଯାଉଛି, ତାର କିନ୍ତୁ ପ୍ରକୃତର ଲକ୍ଷ୍ୟ ହେଉଛି ଜଣେ ଇଷ୍ଟ ପ୍ରାଣତା, ଜଣେ ଈଶ୍ୱର ରୂପେ ମଣିଷକୁ ସେ ନିଜର ଆଦର୍ଶ କରି ଚାଲିବ, ତାହେଲେ ଯାଇ ତାର ସର୍ବ ଦିଗରୁ ଉନ୍ନତି ସମ୍ଭବ। ଆମେ ଯେଉଁ ଉନ୍ନତି ପଛରେ ଆଜି ଧାଉଁଛେ, ଆମେ ଯେଉଁ ଏଇ ମାନେ ଗୋଟେ ବୈଦେଶିକ କଲଚରକୁ ଆମେ ଯେଉଁ ମାନେ ଆପଣଉଛେ, ଆମ କଲଚରକୁ ସମ୍ପୂର୍ଣ୍ଣ ରୂପେ ଆମେ ପାସୋରି ଦେଲେଣି। ସେଇଟା କିନ୍ତୁ ଆମର ବର୍ତ୍ତମାନ ମାନେ ବର୍ତ୍ତମାନ ସମୟଟା ଆମକୁ ସୁନ୍ଦର ଲାଗିଥାଇପାରେ, ବର୍ତ୍ତମାନ ସମୟଟା ଆମେ ଉପଭୋଗ କରୁଥାଇପାରେ, କିନ୍ତୁ ଆଗାମୀ ଦିନରେ ଯେ ଆମେ ଗୋଟେ ଅକାଳ ଗର୍ତ୍ତରେ ପଡ଼ିଯିବା, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ଆମର ଯାହା ସଂସ୍କୃତି, ଆମର ଯାହା ଜୀବର, ଆମର ଯାହା ସତ୍ତା ଚାହେଁ, ଆମର ଯେଉଁ ମାନେ ପୂର୍ବପୁରୁଷମାନେ ଆମକୁ ଯାହା ଦେଇ ଯାଇଛନ୍ତି, ସେଗୁଡ଼ିକୁ ଯଦି ଆମ ଭିତରେ ଜଣେ ଆଦର୍ଶଙ୍କୁ ଆମ ଭିତରେ ରଖି ଆମ ଜୀବନରେ ମାନେ ତାଙ୍କୁ ଗ୍ରହଣ କରି ତାଙ୍କ ବାଟରେ ଆମେ ଗଲେ ଆମେ ନିଶ୍ଚିନ୍ତ ଯେ ଗୋଟେ ମହାମାନବରେ ପରିଣତ ହୋଇଯାଇପାରିବା, ଏଥିରେ ତିଳେ ମାତ୍ର ଅବଶୋଷ ନାହିଁ। ତେଣୁ ଆସନ୍ତୁ, ନିଜ ଜୀବନରେ ପ୍ରଥମେ ଆମେ ନିଜକୁ ସୁଧାରିବା, ନିଜେ କେମିତି ଭଲ ହେବା। ଦେଖିବେ, ଆମେ ନିଜେ ଭଲ ହେଇଗଲେ ଆମ ଚଳନୀ ଚରିତ୍ରକୁ ଦେଖି ଅନ୍ୟମାନେ ଭଲ ହେଇଯିବେ। ତେଣୁ ପ୍ରଥମେ ଆସନ୍ତୁ ଆମେ ନିଜକୁ ନିଜେ ପରିବର୍ତ୍ତନ କରିବା। ଏହି ସୁନ୍ଦର ଉପାଖ୍ୟାନଟି ଶ୍ରୀ ଶ୍ରୀ ଠାକୁରଙ୍କର ଯଦି ଆମ ଜୀବନରେ ପରିପାଳନ କରିବା, ନିଶ୍ଚିନ୍ତ ଆମେ ଗୋଟିଏ ଭଲ ମଣିଷ ହୋଇପାରିବା। ଆଜି ପାଇଁ ଏ ବିଷୟଟି ଏତିକି ରଖୁଛି। କାଲି ଆଉ ଗୋଟିଏ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ ରଖୁଛି। ଜୟଗୁରୁ।